କିଛି ସମୟ ଭିତରେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜଭବନ ପରିସରରେ ବର୍ତ୍ତମାନ ମୋ ସହଯୋଗୀ ଅନିତା ମଧ୍ୟ ରହିଛନ୍ତି। ଆମେ ଅପେକ୍ଷା କରିଛୁ ସେହି ସମୟକୁ ଯେତେବେଳେ ରାଜଭବନ ପରିସରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ, ଜନତା ମଇଦାନ ଅଭିମୁଖେ ତାଙ୍କର କାରକେଡ୍ ଯିବ, ସେ ସମୟକୁ ଅପେକ୍ଷା ରହିଛି। ଏବଂ ତାରି ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ଆମ ପର୍ଯ୍ୟନ୍ତ ଅନିତା ପହଞ୍ଚାଉଥିଲେ। ଲମ୍ବା ଲମ୍ବା ରାସ୍ତା ଅତିକ୍ରମ କରିକିରି ଆସିଛନ୍ତି କିଛି ଲୋକ ଯେଉଁମାନେ କି ଛିଡ଼ା ହୋଇ ରହିଛନ୍ତି ସେଠି। ଯେତେବେଳେ ରାଜଭବନ ପରିସରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିବେ ସେ ସମୟରେ ତାଙ୍କର ଟିକେ ଝଲକ ପାଇବା ପାଇଁ ସିଧାସଳଖ ଅନିତାଙ୍କ ପାଖକୁ ପୁଣି ଥରେ ଯିବା। ଅନିତା, ଆପଣ ଯେଉଁ ପ୍ରତିକ୍ରିୟା ଆଣୁଛନ୍ତି ସେଇଥିରୁ ହିଁ ଅନୁମାନ କରିହେଉଛି ସାଧାରଣ ଲୋକଟିଏ, ଯେଉଁ ଯିଏ ସାଧାରଣ ବ୍ୟକ୍ତି ଜଣେ ରହିଛି, ସାଧାରଣ ଯେଉଁମାନେ ରାଜଧାନୀବାସୀ ରହିଛନ୍ତି ସେମାନଙ୍କର କେତେ ସମୟର ଅପେକ୍ଷା। କେବଳ ରାଜଧାନୀ ନୁହେଁ, ଆଖପାଖ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସିଛନ୍ତି। ଏ କାର୍ଯ୍ୟକ୍ରମରେ ସିଧାସଳଖ ସାମିଲ ନହେଲେ ବି ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଖାସ କରିକି ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ସେ ଅପେକ୍ଷାରେ ସେମାନେ ରହିଛନ୍ତି। ବର୍ତ୍ତମାନ ଟିକେ ଆମକୁ ସେ ଚିତ୍ର ବି ମଧ୍ୟ ବୁଲେଇ ଦେଖାନ୍ତୁ ଅନିତା।
ନିହାତି ରୂପେ ଦେଖନ୍ତୁ, ଯେତେବେଳେ ଗତକାଲି ଏୟାରପୋର୍ଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକଙ୍କୁ ମଧ୍ୟ ସେ ହାତ ଠାରି ସମସ୍ତଙ୍କୁ ହାତ ଠାରିଥିଲେ ଏବଂ ସେଇ ଝଲକ ଦେଖିବା ପାଇଁ ଲୋକ ମଧ୍ୟ ଉତ୍ସାହ ରହିଥିଲା। ଆଉ କିଛି ସମୟର ଅପେକ୍ଷା ରହିଛି। ସ୍ୱତନ୍ତ୍ର ବ୍ୟାରିକେଡର ଯେହେତୁ ରଖାଯାଇଛି ଏବଂ ସବୁ କାରକେଡ ମଧ୍ୟ ଗୋଟେ ଗୋଟେ ପ୍ରସ୍ତୁତି ହେଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାଜଭବନ ପରିସରରୁ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରାଜଭବନରୁ ସିଧାସଳଖ ଜନତା ମଇଦାନ ଯିବେ। କିଛି ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆପଣ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀକୁ ଦେଖିବା ପାଇଁ, କଣ କହିବେ?
ଆମେ ଅପେକ୍ଷା କରିଛୁ ଏଥିପାଇଁକା ଯେ ଆମେ ITI student Bhubaneswar. ତ ଏବେ ଆମେ ସୁରକ୍ଷା ପୁରା ଇଏରେ ଆମେ ଅଛୁ। ତ ଏବେ ଆମ ଚେକିଂ ବି ସରିଯାଇଛି। ଆମ ଦିହରୁ ଆମ ଯେତିକି ଆମେ ଯାହା ବି ବ୍ୟାଗ୍ ରଖିଥିଲୁ, ଆମ ସବୁ ଚେକିଂ ସରିଛି, କିନ୍ତୁ ଅପେକ୍ଷାରେ ଆମେ ଅଛୁ ସାର୍ କେତେବେଳେ ଆସିବେ।
ଶୁଣୁଥିବେ, ସ୍ୱତନ୍ତ୍ର କରିଡର ସହିତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ହାତ ଠାରି କିଭଳି ଭାବେ ଯାଉଛନ୍ତି। ବର୍ତ୍ତମାନ ରାଜଭବନ ପରିସରରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜନତା ମଇଦାନ ମୁହାଁ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ସିଧାସଳଖ ଦେଖିପାରୁଛନ୍ତି ସ୍ୱତନ୍ତ୍ର ସିକ୍ୟୁରିଟି ସହିତ ବର୍ତ୍ତମାନ ଗୋଟେ ପରେ ଗୋଟେ କାରକେଟରେ ବର୍ତ୍ତମାନ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ, ଜନତା ମଇଦାନ ମୁହାଁ ହେଇଛନ୍ତି। 18 ପ୍ରବାସୀ ଭାରତୀୟଙ୍କ ସ୍ୱତନ୍ତ୍ର ସମ୍ମିଳନୀକୁ ଉଦ୍ଘାଟନ କରିବେ, ଉଦ୍ବୋଧନ ଦେବେ। 70ରୁ ଅଧିକ ଦେଶରୁ ଆସିଥିବା ପ୍ରବାସୀ ଭାରତୀୟ ମୂଳ ନାଗରିକଙ୍କ ପାଇଁ ରହିବା ଆଜିର କାର୍ଯ୍ୟକ୍ରମ, ଯେ କାର୍ଯ୍ୟକ୍ରମରେ ପ୍ରବାସ ଭାରତୀୟଙ୍କୁ ସ୍ୱାଗତ କରାଯିବ। ଓଡ଼ିଶାର କଳା ସଂସ୍କୃତି ଉପରେ ସେମାନଙ୍କୁ ଯଥୋଚିତ ପର୍ଯ୍ୟବେସିତ କାର୍ଯ୍ୟକ୍ରମକୁ ଯେଉଁ ଜନତା ମଇଦାନରେ କରାଯାଇଛି, ତାକୁ ତା ପୂର୍ବରୁ କରାଯାଇଛି, କିନ୍ତୁ ଏବେ ସମୟ ଆସିଛି ସେମାନଙ୍କ ସହିତ ବିଭିନ୍ନ ଦିଗରେ ଆଲୋଚନା କରିବାର।
ବିଲକୁଲ ଅନିତା, ରାଜଭବନ ପରିସରରୁ ଅନିତା ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି। ବିଲକୁଲ ଅନିତା, ଯାହା ଆମକୁ ଏ ଚିତ୍ର ଆପଣ ଦେଖାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ରାଜଭବନ ପରିସରରୁ ବାହାରି ସାରିଛି ଏବଂ ଗାଡ଼ିରେ ମଧ୍ୟ ରହିଛନ୍ତି ପ୍ରଧାନମନ୍ତ୍ରୀ। ଆମେ ବି ଗୋଟେ ଝଲକ ପାଇପାରିଲୁ ଅନିତା, ଏବଂ ସେଠାରେ ଯେଉଁ ଲୋକମାନେ ଛିଡ଼ା ହୋଇ ରହିଥିଲେ ଲମ୍ବା ସମୟ ଧରି, ସେମାନେ ବି ସେ ଝଲକକୁ ଅପେକ୍ଷା କରିଥିଲେ ଏବଂ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଆପଣ ଦେଖିପାରୁଛନ୍ତି ଗୋଟିଏ ପରେ ଗୋଟିଏ କାରକେଡର ଗାଡ଼ି ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ବାହାରି ଯାଇଛି ଏବଂ ଗୋଟିଏ ଯେଉଁ ସମୟକୁ ଯେଉଁ ଅପେକ୍ଷା ରଖାଯାଇଥିଲା, ଇଏ ଗୋଟିଏ ଏମିତି ବର୍ତ୍ତମାନ ଇଭେଣ୍ଟ ଯାହାକୁ କି 2 3 ଦିନର ଇଭେଣ୍ଟ ରହିଛି, ଲମ୍ବା ସମୟର ଅପେକ୍ଷା। ଏବଂ ଆଲୋକ ପାଖକୁ ଯିବା, ଆଲୋକ ରହିଛନ୍ତି ଆମ ସହିତ ବର୍ତ୍ତମାନ। ଆଲୋକ, ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ରାଜଭବନ ପରିସରରୁ ବାହାରି ସାରିଛି।
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ରାଜଭବନରୁ ଜନତା ମଇଦାନ ଯିବେ, ରାଜଭବନ ଛାଡ଼ି ସାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍। ଆଉ ଏପଟେ ଦେଖିବା ଜୟଦେବ ବିହାର ଛକର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଯେଉଁ ରହିଛି ମୁଖ୍ୟ ରାସ୍ତାକୁ କନେକ୍ଟିଂ ରାସ୍ତା ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି, ନୋ ମ୍ୟାନ୍ ଜୋନ୍ କରିଦିଆଯାଇଛି। ଏବଂ ଦେଖିବା କିଭଳି ଭାବେ ଯେଉଁ ରହିଛି ପୋଲିସର ପଇଁତରା ପାଟ୍ରୋଲିଂ ମଧ୍ୟ ବର୍ତ୍ତମାନ ଚାଲିଛି। ଏବଂ ସିଧାସଳଖ ରାଜଭବନରୁ ପୁରା ଦେଖିବା ଜନତା ମଇଦାନ ପ୍ରବାସୀ ଭାରତୀୟ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛି। ଏବଂ ଏପଟେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଆସିବା ପୂର୍ବରୁ ଏବଂ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। ଏସ୍ପିଜି କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ, ଗୋଇନ୍ଦା ବିଭାଗ କଥା କୁହନ୍ତୁ, ସେଣ୍ଟ୍ରାଲ ପୋଲିସ ଫୋର୍ସ କଥା କୁହନ୍ତୁ କି ରାପିଡ୍ ଆକ୍ସନ ଫୋର୍ସ କଥା କୁହନ୍ତୁ, ସବୁ ପୁରା ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଛକରେ ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଏବଂ ଗୋଟିଏ ପରେ ଗୋଟିଏ କାରକେଡ୍ ଏବଂ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁରକ୍ଷା ପାଇଁ ବର୍ତ୍ତମାନ ଧୀରେ ଧୀରେ ଜନତା ମଇଦାନ ଅଭିମୁଖେ ବାହାରୁଛି। ଏବଂ ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ପୂର୍ବର ଇଏ ହେଉଛି ୱାର୍ଣ୍ଣିଂ କାର୍। ଏବଂ ପ୍ରଥମ ଭାବେ ଯେଉଁ ଟ୍ରାଫିକ୍ ରାସ୍ତାର କ୍ଲିୟରାନ୍ସ ଏବଂ ୱାର୍ଣ୍ଣିଂ କାର୍ ପ୍ରଥମେ ଗଲା ଏବଂ ଏହା ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରହିଛି, ଦେଖିପାରୁଥିବେ କିଭଳି ଭାବେ କାରକେଡ୍ ଧୀରେ ଧୀରେ ଜନତା ମଇଦାନ ଅଭିମୁଖେ ବାହାରୁଛି। ଦେଖିପାରୁଥିବେ କିଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ଯେଉଁ 18ତମ ପ୍ରବାସୀ ଭାରତୀୟ ଦିବସର ଯେଉଁ ରହିଛି ଉଦ୍ଘାଟନ ପାଇଁ ଯାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଜନତା ମଇଦାନ ଅଭିମୁଖେ ଯାଉଛନ୍ତି ଏବଂ ତା ସହିତ କଡ଼ା ସୁରକ୍ଷା ବଳୟ ମଧ୍ୟ ରାଜଧାନୀରେ ରହିଛି। ଏବଂ ଯେଭଳି ଭାବେ ଆଜି 18ତମ ପ୍ରବାସୀ ଭାରତୀୟ ଦିବସର ରହିଛି ଉଦ୍ଘାଟନ ଉତ୍ସବ ଏବଂ ତା ସହିତ ପ୍ରବାସୀ ଭାରତୀୟଙ୍କୁ ଯେଉଁଭଳି ତାଙ୍କ ସହିତ ଅଭିଭାଷଣ ରହିବେ ପ୍ରଧାନମନ୍ତ୍ରୀଙ୍କର ଏବଂ ତାଙ୍କ ସହିତ ଯେଉଁ ରହିଛି ପ୍ରବାସୀମାନେ ଯେଉଁ ପାଖାପାଖି 140 ଦେଶରୁ 6ରୁ 7 ହଜାର ପ୍ରବାସୀ ଆସିଛନ୍ତି, ତାଙ୍କର ସହିତ
ବିଲକୁଲ। ଆଲୋକ, ଇଏ କାରକେଡ ଅତିକ୍ରମ କରୁଛି ବର୍ତ୍ତମାନ। କିଛି ମୁହୂର୍ତ୍ତର ଅପେକ୍ଷା। ନୀରଦ ରହିଛନ୍ତି ଜନତା ମଇଦାନ ସମ୍ମୁଖରେ ଏବଂ ଜନତା ମଇଦାନ ଅଭିମୁଖେ ବର୍ତ୍ତମାନ ମୋଦିଙ୍କର କାରକେଡ ବାହାରି ସାରିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୟଦେବ ବିହାରକୁ ବି ଅଞ୍ଚଳ ବି ମଧ୍ୟ ରୁ ଆଗକୁ ବଢ଼ି ସାରିଛନ୍ତି, ଅଗ୍ରସର କରିସାରିଛନ୍ତି। ନୀରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ମୋ ସହିତ। ନୀରଦ, କିଛି ସମୟର ଅପେକ୍ଷା, ମୋଦି ଯାଇକି ପହଞ୍ଚିବେ ଜନତା ମଇଦାନରେ, କ'ଣ ସୂଚନା?
ଦେଖନ୍ତୁ, ଏଲପିଜି ଗାଡ଼ି ପହଞ୍ଚିଗଲାଣି। ଏଲପିଜି ଯିଏ ରହିଛନ୍ତି ତାଙ୍କ ସିକ୍ୟୁରିଟି ଗାଡ଼ି ପ୍ରବେଶ କଲାଣି। ବର୍ତ୍ତମାନ କାରକେଡ୍ ପ୍ରବେଶ କରୁଛି। ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଦେଖନ୍ତୁ ଏଠି। ପ୍ରଧାନମନ୍ତ୍ରୀ ମଇଦାନ ଭିତରକୁ ପ୍ରବେଶ କରିଛି। ପଛରେ ପୁରା କାରକେଡ୍ ରହିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ପୁରା ଏ ଅଞ୍ଚଳକୁ ସିଲ୍ କରାଯାଇଛି। ଉଭୟ ପକ୍ଷର ରାସ୍ତାରେ କୌଣସି ପ୍ରକାର ଗାଡ଼ି ଯିବା ପାଇଁ ଏଠି ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ପୁରା ରାସ୍ତାକୁ ଜଗି ରହିଛନ୍ତି ଏବଂ ଯେଉଁ ସିଆରପିଏଫ୍, ବିଏସ୍ଏଫ୍ ଯବାନମାନେ ଅଛନ୍ତି ଏବଂ ତା ସହିତ ଆରଏଫ୍ ଯବାନମାନେ ମଧ୍ୟ ଏଠାରେ ମୁତୟନ ହେଇଛନ୍ତି ଏବଂ ତାଙ୍କର ଯେଉଁ ସୁରକ୍ଷା ରହିଛି, ସୁରକ୍ଷା ବଳୟ ଭିତରେ, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଜନତା ମଇଦାନକୁ ପ୍ରବେଶ କରିଛନ୍ତି। ଆପଣ ଦେଖନ୍ତୁ, ଏ ଯେଉଁ କାରକେଡ୍ ଯାଉଛି, ତାଙ୍କର ଯେଉଁ ରହିଛି ଏଲପିଜି ରହୁଛି, କିଛି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଓହ୍ଲେଇକି। ଯେଉଁ ରହିଛି କମିଶନରେଟ୍ ପୋଲିସର ଯେଉଁ ସିକ୍ୟୁରିଟି ଗାଡ଼ି ରହିଛି, ତାକୁ କିଛି ଇନଫର୍ମେସନ୍ ଦେଲେ, ତାକୁ କିଛି ଇନଷ୍ଟ୍ରକ୍ସନ୍ ଦେଲେ ଏବଂ ଦେଖନ୍ତୁ କିଛି ଇନଷ୍ଟ୍ରକ୍ସନ୍ ତ ସେମାନେ ଦେଉଛନ୍ତି ତାଙ୍କୁ ଯେ ପଛରେ ଯେଉଁ ଆସୁଛି କିଛି ସିକ୍ୟୁରିଟି ଯେଭଳି ଲ୍ୟାପ୍ ନ ହେବ, ସେଥିପାଇଁ ସେ କିଛି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ବର୍ତ୍ତମାନ ବ୍ୟାରିକେଡ୍ ଯେଉଁ ରହିଛି, ସେ ଇନଷ୍ଟ୍ରକ୍ସନ୍ ଦେଲେ ଗାଡ଼ି ଗୁଡ଼ିକ ସିଧାସଳଖ ଛାଡ଼ି ଦିଅନ୍ତୁ ଏବଂ ଯେଉଁ ଯେତେବେଳେ ଭିତରକୁ ଗଲେ ସେତେବେଳେ ପୁରା ଯେଉଁ ଆରଏଫ୍ ଯବାନ ଏବଂ ଯେଉଁ ରହିଛନ୍ତି ବିଏସ୍ଏଫ୍ ଯବାନ ଏବଂ ଯେଉଁ ରହିଛନ୍ତି ସିଆରପିଏଫ୍ ଯବାନ, ତାଙ୍କୁ ଏ ଯେଉଁ ସୁରକ୍ଷା ପାଇଁ ତାଙ୍କର ବନ୍ଧୁକଧାରୀ ଯେଉଁ ରହିଛନ୍ତି ସୁରକ୍ଷା ବ୍ୟବସ୍ଥା, ସେ ସୁରକ୍ଷା ବ୍ୟବସ୍ଥା ଭିତରେ ବ୍ୟାରିକେଡ୍ ଲଗେଇ ଦିଆଗଲା। ବ୍ୟାରିକେଡ୍ ଲଗେଇ ଦିଆ ପରେ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ପୋଲିସ କମିଶନର ଏବଂ ତାଙ୍କର ଗାଡ଼ି ଆପଣ ଦେଖନ୍ତୁ ଭିତରକୁ ଯାଉଛି। ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବ୍ୟବସ୍ଥା ଭିତରେ କିଛି କାରକେଡ୍ର ଦୃଶ୍ୟ ଆମେ ଦେଖିପାରୁଛୁ। କିଛି ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଅଛନ୍ତି ଯେଉଁମାନେ ଯାଉଛନ୍ତି ଏବଂ ଏ ଗାଡ଼ି ହୁଏତ ଯେଉଁ ରହିଛନ୍ତି ମହାମହିମ ରାଜ୍ୟପାଳଙ୍କ କାରକେଡ୍ ରହିଛି। ମହାମହିମ ରାଜ୍ୟପାଳ ଏ କାରକେଡ୍ରେ ଯାଉଛନ୍ତି। ରାଜ୍ୟପାଳଙ୍କ ଗାଡ଼ି ବର୍ତ୍ତମାନ ଯାଉଛି। ତେଣୁ କିଛି ବୋଧେ ସିକ୍ୟୁରିଟି ସିଷ୍ଟମକୁ ଦେଖିବା ପାଇଁ ବର୍ତ୍ତମାନ ଏ ଗାଡ଼ିକୁ ଯେଉଁ ରଖାଯାଇଛି ଏବଂ ଏଠି ଯାଞ୍ଚ କରାଯାଉଛି। ତେଣୁ ଏଇ ଯେଉଁ ସିକ୍ୟୁରିଟି
ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଲେ ଏବଂ ନୀରଦ ବି ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି କୋଉଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତକୁ ବର୍ତ୍ତମାନ ସେଠାରେ କଡ଼ାକଡ଼ି କରିଦିଆଯାଇଛି। ଚାରିଟି ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଆଜି ରହିଛି ଏବଂ ଜନତା ମଇଦାନରେ ପହଞ୍ଚି ସାରିଛନ୍ତି। ଯେଉଁ ଉଦ୍ବୋଧନ ଦେବେ ପ୍ରବାସୀ ଭାରତୀୟଙ୍କୁ ତା ଉପରେ ନଜର ରହିଛି। ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରକେଡ୍ ପହଞ୍ଚି ସାରିଛି। ଚାରିଟି ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଏବଂ ତା ସହିତ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ବର୍ତ୍ତମାନ। ପ୍ରଶାନ୍ତ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜନତା ମଇଦାନରେ। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ଏବଂ କିଛି ମିନିଟ୍ ପରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ପ୍ରସ୍ତୁତ ରହିଛି, ମୁଖ୍ୟ ମଞ୍ଚରେ ପହଞ୍ଚିବେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଆଗମନ ରହିଛି ଏବଂ କାର୍ଯ୍ୟକ୍ରମ ପହଞ୍ଚିବେ। ମଞ୍ଚର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ମଞ୍ଚରେ। ସିଧାସଳଖ ମଞ୍ଚର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ମଞ୍ଚରେ ରହିଛନ୍ତି, ପ୍ରଭାତୀ ପରିଡ଼ା ରହିଛନ୍ତି। ପୁରା ଦୃଶ୍ୟ ମଞ୍ଚରୁ ଦେଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆସିବା ପରେ ମଞ୍ଚକୁ ଆରମ୍ଭ ହେବ ଏବଂ ବିଧିବଦ୍ଧ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ, ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଜନତା ମଇଦାନର ମୁଖ୍ୟ ସମ୍ମିଳନୀ କକ୍ଷର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି।
ବିଲକୁଲ ପ୍ରଶାନ୍ତ, ଆମେ ଦେଖିପାରୁଛୁ ବର୍ତ୍ତମାନ ମଞ୍ଚାସୀନ ରହିଛନ୍ତି ନେତା ଏବଂ ମନ୍ତ୍ରୀମାନେ, ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ ଆମେ ଦେଖୁଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ମଧ୍ୟ ରହିଛନ୍ତି, ପ୍ରଭାତୀ ପରିଡ଼ା ରହିଛନ୍ତି ଏବଂ ମଞ୍ଚ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ। ଆଉ ଯେମିତିକି କହୁଛନ୍ତି ପ୍ରଶାନ୍ତ, କିଛି ମୁହୂର୍ତ୍ତ, କିଛି ମିନିଟ୍ର ଅପେକ୍ଷା, କାହିଁକିନା ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ଭିତରେ ମଞ୍ଚାସୀନ ବି ମଧ୍ୟ ହେବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭିତରେ ଆଜି ମୁଖ୍ୟତଃ ନଜର ରହୁଛି ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ, ତାଙ୍କ ସମ୍ବୋଧନରେ କ'ଣ କହୁଛନ୍ତି ଏବଂ ଚାରିଟି ପ୍ରଦର୍ଶନୀକୁ ମଧ୍ୟ ସେଠାରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସେଗୁଡ଼ିକ ହେଲା ବିଶ୍ୱରୂପ ରାମ, the universal legacy of Ramayana, ବୈଷୟିକ ଜ୍ଞାନ ପାଇଁ ପ୍ରବାସୀଙ୍କ ଅବଦାନ, ଭାରତ ଭାରତୀୟ ସ୍ୱଦେଶ ପ୍ରଦେଶ, ଇଏ ବି ଗୋଟିଏ ରହୁଛି ପ୍ରଦର୍ଶନୀ ଏବଂ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତି ସମ୍ବନ୍ଧୀୟ ଗୋଟିଏ ପ୍ରଦର୍ଶନୀ। ଚାରିଟି ପ୍ରଦର୍ଶନୀକୁ ଆଜି ସେଠାରେ ମଧ୍ୟ ଉଦ୍ଘାଟନ କରିବେ। ଏଥିସହିତ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ମଧ୍ୟ ଉଦ୍ଘାଟନ କରାଯିବ। ଯାହା କାର୍ଯ୍ୟସୂଚୀ ରହିଛି ସେ ଅନୁସାରେ ସବୁକିଛି କାମ ଆଗକୁ ବଢ଼ିଛି, ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚି ସାରିଛନ୍ତି ଜନତା ମଇଦାନରେ। ଆପଣ ଦେଖିପାରୁଥିବେ ଆଜି ନାହିଁ ନଥିବା ଉତ୍ସାହ ରହିଛି ପ୍ରବାସୀ ଭାରତୀୟଙ୍କ ଭିତରେ, କାହିଁକିନା ସିଧାସଳଖ ଦେଖି ବି ପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ମୋଦିଙ୍କୁ ନେଇକରି ଯେଉଁ ବିଶ୍ୱବ୍ୟାପୀ ଯେଉଁ ପ୍ରକାର ଗୋଟିଏ ଚିତ୍ର ରହିଛି, ପ୍ରବାସୀ ଭାରତୀୟମାନେ ସେଥିରୁ ଆଜି ବଞ୍ଚିତ ହେବା ପାଇଁ ଚାହିଁ ନାହାନ୍ତି। ତେଣୁ ନିଜର ଯେଉଁ ବୁଲାବୁଲିର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଐତିହ୍ୟ ସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି, ତାକୁ ଟିକେ ଆଜି ପଛରେ ପକେଇଛନ୍ତି ଏବଂ ଜନତା ମଇଦାନରେ ସମସ୍ତେ ଏକାଠି ହୋଇଛନ୍ତି। ପ୍ରଶାନ୍ତ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, କ'ଣ ସୂଚନା ଆସୁଛି?
ଦେଖନ୍ତୁ ଆପଣ ତ ଆମେ ଯେଭଳି ଭାବରେ ପୂର୍ବରୁ କହୁଥିଲେ ଯେ ପୂର୍ବାଞ୍ଚଳର ବିକାଶର କଥା ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ଆସିଛନ୍ତି ଏବଂ ପୂର୍ବାଞ୍ଚଳରୁ ବିକାଶ କିଭଳି ଭାବରେ ହୋଇପାରିବ, ଦେଶର ବିକାଶରେ ପୂର୍ବାଞ୍ଚଳର ଯୋଗଦାନ କିଭଳି ଅଧିକ ରହିବ ଏବଂ ବିକାଶର ଦ୍ୱାର ହୋଇପାରିବ ଓଡ଼ିଶା ପୂର୍ବାଞ୍ଚଳ ବିକାଶ କଥା। ଏବଂ ମଞ୍ଚକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ସାରିଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
प्रधानमंत्री जी से निवेदन, कृपया अपना स्थान ग्रहण कीजिएगा। आप सबसे सादर निवेदन, कृपया आप सब अपना अपना स्थान ग्रहण करें। बहुत धन्यवाद। नमस्कार, सुप्रभात। विदेश मंत्रालय भारत सरकार व ओडिशा राज्य सरकार की साझेदारी से भुवनेश्वर ओडिशा में आयोजित 18वें प्रवासी भारतीय दिवस सम्मेलन के उद्घाटन सत्र में आप सभी गणमान्य अभ्यागतों का हार्दिक अभिनंदन है, बहुत बहुत स्वागत है। विशेष रूप से हम स्वागत कर रहे हैं मंचासीन भारत के माननीय प्रधानमंत्री श्री नरेंद्र मोदी जी का। मैं पुनः निवेदन करूंगी, करतल ध्वनि के साथ मंच आसीन सभी मान्यगणों का हम हार्दिक अभिनंदन कर रहे हैं। मंच पर उपस्थित उड़ीसा के माननीय राज्यपाल डॉक्टर हरि बाबू कंभमपति जी, ओडिशा के माननीय मुख्यमंत्री श्री मोहन चरण माझी जी, माननीय केंद्रीय विदेश मंत्री डॉक्टर एस जयशंकर जी, माननीय केंद्रीय शिक्षा मंत्री श्री धर्मेंद्र प्रधान जी, माननीय केंद्रीय जनजातीय मामले मंत्री श्री जुएल ओराम जी, माननीय केंद्रीय रेल मंत्री श्री अश्विनी वैष्णव जी, माननीय केंद्रीय सूक्ष्म लघु और मध्यम उद्यम राज्य मंत्री सुश्री शोभा करंदलाजे जी, माननीय केंद्रीय विदेश राज्य मंत्री श्री कीर्तिवर्धन सिंह जी, माननीय केंद्रीय विदेश राज्य मंत्री श्री पवित्र मार्गरेटा जी, ओडिशा के माननीय उप मुख्यमंत्री श्री कनक वर्धन सिंह देव जी और ओडिशा की पहली महिला उप मुख्यमंत्री माननीय प्रवती परिदा जी व विश्व के अलग अलग देशों से पधारे सभी प्रवासी भारतीयों का आज के इस आयोजन में बहुत बहुत स्वागत है, हार्दिक अभिनंदन है। अब हम ओडिशा के माननीय राज्यपाल डॉक्टर हरिबाबू कंभमपति जी से निवेदन करेंगे, कृपया माननीय प्रधानमंत्री जी को अंग वस्त्र भेंट करके मंच पर उनका स्वागत करें। निवेदन कर रही हूँ ओडिशा के माननीय मुख्यमंत्री श्री मोहन चरण माझी जी से, कृपया माननीय प्रधानमंत्री जी को अंग वस्त्र भेंट कर मंच पर उनका अभिनंदन करें। और अब माननीय विदेश मंत्री डॉक्टर एस जयशंकर जी से हम अनुरोध कर रहे हैं, कृपया माननीय प्रधानमंत्री जी को अंग वस्त्र भेंट कर मंच पर उनका स्वागत करें। बहुत बहुत धन्यवाद। 18वां प्रवासी भारतीय दिवस, जिसका आयोजन 8 जनवरी 2025 से 10 जनवरी 2025 तक यहाँ भुवनेश्वर उड़ीसा में किया जा रहा है। इस बार का थीम है डायस्पोरा's कंट्रीब्यूशन टू अ विकसित भारत। हमारा सौभाग्य है कि आज माननीय प्रधानमंत्री जी की गरिमामय ऊर्जामय उपस्थिति में प्रवासी भारतीय दिवस सम्मेलन के उद्घाटन सत्र का शुभारंभ किया जा रहा है। इस सत्र का आरंभ विश्वविख्यात कलाकार रिकी केज जी की सांगीतिक प्रस्तुति से हम करने जा रहे हैं, जो 3 बार ग्रैमी अवार्ड जीत चुके हैं। इसके अलावा यूनाइटेड नेशंस गुडविल एम्बेसडर हैं। रिकी केज जी का पूरा नाम राम ज्ञान रिकी केज है। So it's over to you Ricky Kej ji.
Thank you so much. You may take an Indian out of India, but you can never take the Indianness out of us Indians. So this song that we're going to perform for you is dedicated to 1.4 billion of us Indians, our very, very strong 35 million Indian diaspora, and above all, the greatest leader on our planet, the one leader who brings all of us Indians everywhere in the world together, our Honorable Prime Minister, Narendra Modi ji, everyone! Here is our special song dedicated to Pravasi Bharatiya Divas.
चिराय संस्कृतिं नीत्वा समुज्जीव्य परम्परां प्रवासिभिः कृतं विश्वे भारतध्वजमुन्नतम्।
आओ जी आओ जी मेरे देश मेरे गांव, मेरी धूप मेरी छाँव से मिलाऊं। आओ जी आओ जी मेरे देश मेरे गांव, मेरी धूप मेरी छाँव से मिलाऊं। आओ जी आओ जी मेरे देश मेरे गांव, मेरी धूप मेरी छाँव से मिलाऊं। आओ जी आओ जी मेरे देश मेरे गांव, मेरी धूप मेरी छाँव से मिलाऊं। हो भूल जाए जो रास्ता थोड़ा वापस आना दौड़ा दौड़ा।
जी मेरे देश मेरे गांव मेरी धूप मेरी छाँव से मिलाऊं। आओ जी आओ जी मेरे देश मेरे गांव मेरी धूप मेरी छाँव से मिलाऊं। आओ जी आओ जी मेरे देश मेरे गांव मेरी धूप मेरी छाँव से मिलाऊं। आओ जी आओ जी मेरे देश मेरे गांव मेरी धूप मेरी छाँव से मिलाऊं।
अयं निजः परो वेति गणना लघुचेतसाम् उदारचरितानां तु वसुधैव कुटुम्बकम्।
नदियों पहाड़ों से गलियों किनारों से तेरी पहले की पहचान है। बादलों बेचारों से खुशी की फुहारों से काए जाने तू अनजान है।
वदन्ति मातरं वन्दे वदन्तो धर्मवर्त्मनि आयात भारताश्लेषे पातुं सर्वजनश्रियम्।
हर दिन पग चल दूर है जाता, जाने कहाँ तू जाएगा। गोल है धरती और इस पर जो खोजेगा वो पाएगा। सांस भरेगा लंबी तो तू चैन मुफ्त में पाएगा। घर आने से डर जाने को बना नहीं था तू।
Everyone clap.
आओ जी आओ जी मेरे देश मेरे गांव मेरी धूप मेरी छाँव से मिलाऊं।
Come on.
आओ जी आओ जी मेरे देश मेरे गांव मेरी धूप मेरी छाँव से मिलाऊं।
Everyone.
आओ जी आओ जी मेरे देश मेरे गांव मेरी धूप मेरी छाँव से मिलाऊं।
Louder.
आओ जी आओ जी मेरे देश मेरे गांव मेरी धूप मेरी छाँव से मिलाऊं।
Thank you, everyone.